ହଁ, କେର କିସ ଯାଉଥିଲ? କେର? ହଉ, ତାପରେ?
ତାପରେ ଉଦଳାର ଆମେ ଟିକେ କାମ ଅଛି ନା।
ହଉ, ତା କାମ ଅଛି ଯେ କେ ଜାଗାରେ ଟାଣିନେଲା ଗାଡ଼ିଟା?
ଏଇଠି, ଏଇ ମଝିରେ।
ଆପଣ ସାହସ କରି ପଳେଇଲେ?
ନା, ମୁଁ ସିଏ ତାର କହୁଛି ଯେ ଆମ ସିଏ ତାର ନବ ନା କି? କହୁଛି ଫେର ରହ।
ଭାଇଲୋ, ଗାଡି ତ ପଳେଇଲା ପଳେଇଲା, ତୁ ବି ପଳେଇବୁ ତା ସାଙ୍ଗରେ, ତୁ ଯାଆନି।
ଗାଡି।
ତମର କିସ କାମ ଥିଲା ମଉସା? କିସ କାମ ଥିଲା ଯାଉଥିଲ?
ମୋର ଟିକେ ଯାଉଥିଲା ସେଠି ଆମର ଭଉଣୀ ଭେଣୀ ଘରକୁ ଟିକେ ଆମେ ଯାଇଥାନ୍ତୁ।
ହଉ।
ଏଇ
ତମକୁ ପରା ମଉସା ସେଠି ପୁରା ଜେସିବି ଦିଆହେଇଛି, ନ ଯିବା ନା କି?
ହଁ ଯେ, ଆମେ କହୁଛୁ ଯେ ଲୋକ ଯିବା ଆସିବା କରୁଛନ୍ତି।
କିଏ କିଏ ଲୋକ ଯିବା ଆସିବା କରୁଛନ୍ତି? ଗୋଟେ ମଶା ବି ତ ଯାଉନାହାନ୍ତି। ତମେ କେ
କୋଉଠି ଘର?
ମୋର ଉପର କଡ଼ଦା।
ଆଉ ତମେ ଇଆଡ଼େ କିଆଡ଼େ ଯାଉଥିଲ?
ଆମେ ଯାଉଥିଲି ଯେ ମୁଁ ଉଜୁଳାର ଗୋଟେ କାମ ଥିଲା, ମୁଁ ଯାଉଥିଲି ଆଉ।
ତମେ ପାଣି ହେଇଛି, ତମେ ଜାଣିପାରୁନ, ପଶି ଯାଉଛ।
ଆଉ କଣ କରିବ, ମୁଁ ଭାବୁଥିଲି ଯେ ମୁଁ ପାରେଇ ଯିମି ବୋଲି ଆଉ।
ଆଉ ତମେ ଯଦି ଭାସି ଯାଇଥାନ୍ତ, କି ଯାଇଥାନ୍ତେ ଏଇନା?
ଆଉ କଣ କରିବା, ତେବେ ହଁ, ସେ ଆଉ ଜଣେ ସେଇଠି ପଡ଼ିଗଲା, ମାନେ 1.5 କିଲୋମିଟର ବାହାରିଲା।
ପାଣି ଭିତରେ?
ହଁ।
ପହଁରିକିରି?
ଏଇଠି ବୁଡ଼ିଲା, ତାକୁ ଆଉ ଘାଣ୍ଟି ଘାଣ୍ଟିକି ସେଇଠି ଯେ ବାହାରିଲା, ତାପରେ ଉଠିକି ଆସିଲା।
ତମେ ଜାଣୁଛ ପାଣି ହେଇଛି, ତମେ ପଶି ଯାଉଛ, କାହିଁକି ପଶି ଯାଉଛ?
ଆଉ ଆମେ ଆଉ ସମସ୍ତେ ଯଦି ଏମିତି ଯଦି ଆମେ ଯଦି ଜ୍ଞାନ ହେଇଥାନ୍ତେ, ଆମେ ତ ରାମ ରାଜ୍ୟ ହେଇଯାଇଥାନ୍ତା ହେଲା।
ଆଉ ଏଇନା ଯେ ଗାଡ଼ିଟା ପଳେଇଗଲା, ଏଇନା କିସ କରିବ?
କରିବା ଆଉ ଯାହା ମତେ ଗମେଣ୍ଟ, ମୁଁ ଏଇ ଧାନ ଚାଉଳ ବିକିକି ଗାଡ଼ିଟା କରିଥିନି, ଆଉ କିଛି କରିନି କନା।
ଆଉ ଏରକ ପାଣିରେ ପଶିବନି କେଇଦିନ ହେଲା?
ନା, ଆଉ ଏଇ ଭୁଲ କରିବି ନା।
ନା, ଆଉ କରିବନି।
ନା, ଏଇ ଭୁଲ କରିବିନି।